ଅନୁଭବଙ୍କ ପ୍ରତିକ୍ରିୟା, ଯାହା ସେ କହିଛନ୍ତି କି ଏଇ ଜନ୍ମ କି କୋଉ ଜନ୍ମରେ ସେ ବର୍ଷାଙ୍କ ସହ ରହିବାକୁ ଚାହୁଁନାହାନ୍ତି, ଏଇ ଜନ୍ମ କି କୋଉ ଜନ୍ମରେ ବି ବର୍ଷାଙ୍କ ସହ ରହିବିନି, ଏଭଳି କିଛି ଯାହା ସୂଚନା ଆସିଛି। ମୋତେ ଓ ମୋ ପରିବାର ସଦସ୍ୟଙ୍କୁ ମାରିବାକୁ ଚେଷ୍ଟା କରାଯାଇଥିଲା, ଯାହା ସୋସିଆଲ ମିଡିଆରେ ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି। ସେମାନେ ମୋତେ ଆଉ ମୋ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣିନଥିଲି, ଯାହା ଅନୁଭବଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ମିଡିଆରେ ଯେଉଁଭଳି ଭାବରେ ଘଟଣା ଯେଉଁ ରୂପ ନେଉଛି, ଆପଣମାନେ ଜାଣିଥିବେ ଯେ କିଭଳି ଭାବରେ ବିବାଦ ତୁଟିବ, କାରଣ ଅଗଣିତ ଫ୍ୟାନ୍ ସେମାନଙ୍କର ଅନେଇ ବସିଛନ୍ତି ଯେ କେବେ ଏମାନଙ୍କ ବିବାଦ ତୁଟିବ, ଏମାନଙ୍କ ମଧ୍ୟରେ ସଲାସୁତୁରା ହେବ। କିନ୍ତୁ ଏସବୁ ଭିତରେ ଯେଉଁ ଜିନିଷ ସାମ୍ନାକୁ ଆସିଛି, ମୁଁ ରହିବିନି ବର୍ଷାଙ୍କ ସହ, ତେବେ ମୋତେ ଆଉ ମୋ ପରିବାର ସଦସ୍ୟଙ୍କୁ ଠକିବେ ବୋଲି ଜାଣିନଥିଲି, ଏଭଳି କିଛି କଥା ମିଡିଆରେ କହିବାକୁ ମନା କରି ସେମାନେ ବାହାରେ ଆସି ସବୁ କହିଥିଲେ, ଯାହା ମାନବାଧିକାର କର୍ମୀ ଯେଉଁ ଯାଇଥିଲେ ଗତକାଲି ଅନୁଭବଙ୍କ ଘରକୁ। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ଆମକୁ ପଛରୁ ଛୁରୀ ମାରି ସେ ଗଣମାଧ୍ୟମରେ ବୟାନ ରଖିଛନ୍ତି, ବର୍ଷାଙ୍କ ଆଡ଼କୁ ଅଙ୍ଗୁଳି ଉଠାଇ ଅନୁଭବ ଆଣିଲେ ଏଭଳି ସାଂଘାତିକ ଅଭିଯୋଗ। ତେବେ ପ୍ରଚୁର ପରିମାଣର ଅର୍ଥ ଖର୍ଚ୍ଚ କରି ମଧ୍ୟ ଯେଉଁଭଳି ଭାବରେ ଏଇ ଘଟଣାମାନ ସାମ୍ନାକୁ ଆସୁଛି, ଯାହା ଆପଣ ଦେଖୁଛନ୍ତି ଯେ ଏଇ ଜନ୍ମ କି କୋଉ ଜନ୍ମରେ ବି ବର୍ଷାଙ୍କ ସହ ରହିବିନି, ତ ଏଇ ଗୋଟିଏ ବୟାନ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ତାହା ଅନେକ ଜିନିଷ ଯେଉଁଭଳି ଭାବରେ ଗତକାଲି ଯେଉଁ ମାନବାଧିକାର କର୍ମୀ ଆସିଥିଲେ, ସେମାନେ ଯେତେବେଳେ ସାଂସଦ ଅନୁଭବ ମହାନ୍ତିଙ୍କ କଟକସ୍ଥିତ ଘରକୁ ଯାଇଥିଲେ, ବର୍ଷାଙ୍କ ସହିତ ଆଲୋଚନା କରିଥିଲେ, ଅନୁଭବଙ୍କ ସହିତ ଆଲୋଚନା କରିଥିଲେ, ସେତେବେଳେ ସେମାନେ କହିଥିଲେ ଯେ ଅନୁଭବ କିଛି ସ୍ପଷ୍ଟ କରିନାହାନ୍ତି ସେ ବର୍ଷାଙ୍କ ସହିତ ରହିବେ କି ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଘଟଣା ଅନୁଭବ ବର୍ତ୍ତମାନ ସମୟରେ କହିଛନ୍ତି ମୁଁ ରହିବିନି ବର୍ଷାଙ୍କ ସହିତ, ଏଥିସହିତ ଯେଉଁ ମାନବାଧିକାର କର୍ମୀ ଯାହାକି ସେ କହିବା କଥା ଯେ ସେମାନେ ଆସି ବାହାରେ ଗଣମାଧ୍ୟମ ଆଗରେ ସବୁ କଥା କହିଲେ, ତ ଏଇ ଜିନିଷକୁ ନେଇକି ବର୍ତ୍ତମାନ ସମୟରେ ସେ ଏଇଭଳି ଗୋଟେ କଥା ଉଠାଇଛନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ସୌମ୍ୟରଞ୍ଜନ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ରହିଛନ୍ତି। ସୌମ୍ୟରଞ୍ଜନ, ଯେତେବେଳେ ଅଗଣିତ ଫ୍ୟାନ୍ସ ଚାହୁଁଛନ୍ତି କି ବର୍ଷା ଅନୁଭବଙ୍କ ମଧ୍ୟରେ ଯେଉଁ ତିକ୍ତତା ରହିଛି, ବିବାଦ ରହିଛି, ତାହା ଦୂର ହେଉ, ଦୁଇ ଜଣଙ୍କ ମଧ୍ୟରେ ସଲାସୁତୁରା ହେଇଯାଉ, ଫ୍ୟାନ୍ସ ମାନେ ମଧ୍ୟ ଅନୁରୋଧ କରୁଛନ୍ତି। ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ଗତକାଲି ମାନବାଧିକାର କର୍ମୀ ତାଙ୍କ ଘରକୁ ଯାଇଥିଲେ ଏବଂ ସେମାନେ ବାହାରକୁ ଆସିବା ପରେ କହିଥିଲେ ଯେ କିଛି ସ୍ପଷ୍ଟ କଥା ରଖିନାହାନ୍ତି ଅନୁଭବ, ସେ ବର୍ଷାଙ୍କ ସହିତ ରହିବାକୁ ଚାହୁଁଛନ୍ତି କି ନାହିଁ। କିନ୍ତୁ ଏସବୁ ଭିତରେ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଯେଉଁ କଥା କହିଛନ୍ତି ଅନୁଭବ, ତାହା କ'ଣ ସୂଚାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଅନୁଭବ ଯେଉଁ ଗୋଟିଏ ଧାଡି କହିଛନ୍ତି, ମୁଁ ଏ ଜନ୍ମରେ କି କୋଉ ଜନ୍ମରେ ମଧ୍ୟ ବର୍ଷାଙ୍କ ସହ ରହିବାକୁ ଚାହିଁବିନି, ଏ ଯୋଉ ଧାଡିରୁ ହିଁ ସ୍ପଷ୍ଟ ହଉଛି କି ଅନୁଭବ କେଉଁ ନା କେଉଁଠି ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଭାବେ ସ୍ଥିର କରିସାରିଛନ୍ତି କି ମୁଁ ତାଙ୍କଠାରୁ ବିବାହ ବିଚ୍ଛେଦ ଚାହୁଁଛି। ଏବଂ ଯେମିତିକି ସେ ନିଜ ସୋସିଆଲ ମିଡିଆରେ ଟ୍ୱିଟର ଉଲ୍ଲେଖ କରିଛନ୍ତି କି ଯେଉଁ ମାନବାଧିକାରୀ କର୍ମୀମାନେ ମୋ ସହ ମୋ ଘରକୁ ଆସିଥିଲେ, ମୁଁ, ମୋ ପରିବାର ବର୍ଗ, ମୋ ପରିବାରର ସଦସ୍ୟ ସେମାନଙ୍କୁ ସହଯୋଗ କରିଥିଲେ, ସେମାନେ ମୋ ସହିତ କଥା ମଧ୍ୟ ହୋଇଥିଲେ ଏବଂ କହିଥିଲେ କି ଗଣମାଧ୍ୟମରେ ଏନେଇ କୌଣସି ବିବୃତ୍ତି ରଖିବେନି। ହେଲେ ପରବର୍ତ୍ତୀ ସମୟରେ ମାନବାଧିକାର କର୍ମୀମାନେ ଗଣମାଧ୍ୟମରେ ଯେଉଁ ବିବୃତ୍ତି ରଖିଥିଲେ, ଏହାଦ୍ୱାରା ସେମାନେ ମଧ୍ୟ ଚିଟ୍ କରିଛନ୍ତି, ସେମାନେ ମଧ୍ୟ ବିଶ୍ୱାସଘାତକତା କରିଛନ୍ତି। ତେଣୁ ଅନୁଭବ ଏଇଠି ଦର୍ଶାଇବାକୁ ଚାହୁଁଛନ୍ତି କି ଯେଉଁମାନେ ଆସିଥିଲେ ସେମାନେ ଯାହା କଥା ଦେଇଥିଲେ ସେ କଥା ସେମାନେ ରକ୍ଷା କରିନାହାନ୍ତି, ତେଣୁ ମୋର ଆଉ ଆଗକୁ ଏ ବିଷୟରେ ଆଲୋଚନା କରିବାର ନାହିଁ। ଏହା ବାଦ ନିଜେ ଅନୁଭବ ସୋସିଆଲ ମିଡିଆରେ କିଛି ଫଟୋ ପାଇଛନ୍ତି ଯାହା ଦର୍ଶାଉଛି କି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ସେଇ ମାନବାଧିକାର କର୍ମୀମାନଙ୍କର ପୂର୍ବରୁ ସମ୍ପର୍କ ଥିଲା, ତେଣୁ ସେମାନେ ଏଇ ଘଟଣାରେ ହସ୍ତକ୍ଷେପ କରିବାକୁ ଆସିଛନ୍ତି, ମଧ୍ୟସ୍ଥତା କରିବାକୁ ଆସିଛନ୍ତି। ତେଣୁ ଏଠାରେ ଯୋଉ ନିରପେକ୍ଷତା କିଭଳି ବିଶ୍ୱାସ କରାଯାଇ ପାରିବ? ତେଣୁ ନିରପେକ୍ଷତା କୌଣସି ମତରେ ବିଶ୍ୱାସ କରାଯାଇ ପାରିବ ନାହିଁ। ବର୍ଷା ପ୍ରିୟଦର୍ଶିନୀଙ୍କ ସୋସିଆଲ ଅର୍ଗାନାଇଜେସନ ଥିଲା ସମ୍ମାନିତା, ଏଇ ସମ୍ମାନିତାର କିଛି କାର୍ଯ୍ୟକ୍ରମରେ ମଧ୍ୟ ଏଇ ମାନବାଧିକାର କର୍ମୀମାନଙ୍କର ସାମିଲ ହୋଇଥିବା ନେଇ କିଛି ଫଟୋଚିତ୍ର ଅନୁଭବଙ୍କ ପାଖରେ ଅଛି। ତେଣୁ ଅନୁଭବ ଏଇ ଫଟୋକୁ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଦର୍ଶାଇଛନ୍ତି କି ବର୍ତ୍ତମାନ ଏଇ ମାନବାଧିକାର କର୍ମୀଙ୍କ ପାଖରୁ ନିରପେକ୍ଷତା ଆଶା କରାଯାଇ ନପାରେ। ତେଣୁ ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ କରାଯାଉଛି କି ଅନୁଭବ ବର୍ତ୍ତମାନ ଯୋଉ ଉକ୍ତି ରଖିଛନ୍ତି, ସେ ଉକ୍ତିରୁ ଗୋଟିଏ କଥା ସ୍ପଷ୍ଟ ହୋଇଛି କି ଅନୁଭବ ମାନସିକତାରେ ସ୍ଥିର ହୋଇସାରିଲେଣି କି ବର୍ଷା ପ୍ରିୟଦର୍ଶିନୀଙ୍କ ଠାରୁ ଅଲଗା ହୋଇଯିବା ପାଇଁ। ଏବଂ ଏହା ବାଦ ଯାହା ଫ୍ୟାନ୍ ଫଲୋଅର ଶୁଭେଚ୍ଛୁମାନେ ଚାହୁଁଛନ୍ତି କି ଏହି ଯୋଡି ଏକାଠି ରହୁ, କାହିଁକିନା ନିଜ ଅନୁଭବ ମତାମତ ଚାହିଁଥିଲେ ନିଜ ଫ୍ୟାନ୍ ଫଲୋଅର୍ସ ନିଜ ଶୁଭେଚ୍ଛୁମାନଙ୍କ ଠାରୁ। ତେବେ ଅଧିକାଂଶ ଯଦିଓ ମତାମତ ଆସିଥିଲା କି ଆପଣ ଦୁଇ ଜଣ ଏକାଠି ରୁହନ୍ତୁ, ହେଲେ ଏଇ ଯୋଉ ଘଟଣା ଗୋଟିଏ ଗୋଟିଏ ଘଟୁଛି, ଇଏ କେଉଁ ନା କେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତିକ୍ତତା ଆହୁରି ବଢାଇ ଦଉଛି। ଅନ୍ୟପଟେ ବିଜୟଲକ୍ଷ୍ମୀ, ଆଉ ଗୋଟେ କଥା ଉଲ୍ଲେଖ କରିବା ଚାହିଁବି, ଯାହା ଆଜି ମଧ୍ୟ ଦ୍ୱିତୀୟ ଦିନ ଯାହା ସ୍ୱେଚ୍ଛାସେବୀମାନେ ଆସିଥିଲେ, ଯୋଉ ମାନବାଧିକାର କର୍ମୀମାନେ, ସେମାନେ କିନ୍ତୁ ଗଣମାଧ୍ୟମରେ ପୁଣି ଥରେ ବୟାନ ଦେଇ ଦେଇଛନ୍ତି କି ଆମେ ଅନୁଭବଙ୍କ ପାଖକୁ ଆସିଥିଲୁ, ଅନୁଭବ ଆମକୁ ଡାକିଥିଲେ, ହେଲେ ଆମକୁ ଦେଖା କଲେନି। ତେଣୁ ଆମେ ଭାବୁଛୁ ବୋଧେ ବିବାଦର ସମାଧାନ ପାଇଁ ନିଜ ଅନୁଭବ ସହଯୋଗ କରୁନାହାନ୍ତି। ତେଣୁ ଗୋଟିଏ କଥା କହିପାରିବା କି ଦୁଇ ପକ୍ଷର ଅଭିଯୋଗ ରହୁଛି, ହେଲେ ଅନୁଭବ ମହାନ୍ତି ସ୍ପଷ୍ଟ କରୁଛନ୍ତି, ପ୍ରମାଣ ସହିତ ମଧ୍ୟ ଟ୍ୱିଟ୍ କରିଛନ୍ତି କି ଯାହାର ବର୍ଷାଙ୍କ ସହିତ ପୂର୍ବରୁ ସମ୍ପର୍କ ଅଛି, ତାଙ୍କ ସୋସିଆଲ ଅର୍ଗାନାଇଜେସନ ସହିତ ସମ୍ପର୍କ ଅଛି, ସେମାନେ ପୁଣି ନିରପେକ୍ଷତା କଥା କହୁଛନ୍ତି, ସେମାନଙ୍କଠୁ ନିରପେକ୍ଷତା ଆଶା କରାଯାଇ ନପାରେ। ଏବଂ ଯାହା ମୋ ବାପା
ନିହାତି ଯୋଉ ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି ଅନୁଭବ, ଯାହା ଆମେ ମଧ୍ୟ ଦେଖୁଛୁ ଯେ ଅନୁଭବ ଯୋଉଥିରେ କି ଲେଖିଛନ୍ତି, ଫଟୋ ଗୁଡ଼ିକ ରହିଛି, ସେ ସେଠି ରେଡ୍ ସର୍କଲ ମଧ୍ୟ ସର୍କଲ କରିଛନ୍ତି ଯେ ଯୋଉ ଗୀତାଶ୍ରୀ ମ୍ୟାଡାମଙ୍କ କଥା କୁହାଯାଉଛି ଯେ ସିଏ ହେଉଛନ୍ତି ବର୍ଷାଙ୍କର ବହୁତ ଘନିଷ୍ଠ ବୋଲି, କାରଣ ଯୋଉ ଫଟୋ ଗୁଡ଼ିକ ମଧ୍ୟ ରହିଛି ସେଥିରେ ମଧ୍ୟ ତାଙ୍କୁ ବର୍ଷାଙ୍କ ପାଖାପାଖି ଦେଖିବାକୁ ମିଳିଛି, ଏଭଳି କିଛି ଜିନିଷ ଆସୁଛି। କିନ୍ତୁ ଏସବୁ ଭିତରେ ଯୋଉ କଥା ସେ କହିଛନ୍ତି ଯେ ଆମକୁ ପଛରୁ ଛୁରୀ ମାରି ସେମାନେ ଗଣମାଧ୍ୟମରେ ବୟାନ ରଖିଲେ, ଅନୁଭବ କିଛି ଏଭଳି କଥା ରଖିଛନ୍ତି, କାରଣ ଯେତେବେଳେ ଗତକାଲି ସେମାନେ ଯାଇଥିଲେ ଅନୁଭବଙ୍କ ଘରକୁ, ଆଲୋଚନା କଲେ ଏବଂ ବାହାରକୁ ଆସିବା ପରେ କହିଲେ ଯେ ବର୍ଷା ଅଲଗା ହେବାକୁ ଚାହୁଁନାହାନ୍ତି, କିନ୍ତୁ ଅନୁଭବଙ୍କ କଥା ସ୍ପଷ୍ଟ ହୋଇନାହିଁ। ତ କୋଉଠି ନା କୋଉଠି ଯଦି ସୌମ୍ୟ ଆମେ ଦେଖିବା ତାହେଲେ ମାନସିକ ସ୍ତରରେ ଗୋଟେ ପ୍ରିପେୟାର ହେଇସାରିଲେଣି, ପ୍ରସ୍ତୁତ ହେଇସାରିଲେଣି ଅନୁଭବ ଯେ ସିଏ କୋଉଠି ନା କୋଉଠି ଏ ଜନ୍ମରେ ନୁହଁ କି କୋଉ ଜନ୍ମରେ ନୁହଁ ମୁଁ ଆଉ ରହିବିନି ବର୍ଷାଙ୍କ ସହିତ।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଏ ଜନ୍ମରେ ନୁହଁ କି କୋଉ ଜନ୍ମରେ ମୁଁ ବର୍ଷାଙ୍କ ସହିତ ରହିବାକୁ ଚାହୁଁନି, ଏ କଥା ଗୋଟେ ମଣିଷ ପାଟିରୁ ସେତେବେଳେ ବାହାରେ ଯେତେବେଳେ ଗୋଟେ ମଣିଷ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ତାର ତିକ୍ତତାର ଅତି ଚରମ ସୀମାରେ ପହଞ୍ଚିଥାଏ। ଜଣେ ସ୍ୱାମୀ ଏଭଳି କହିବା ଦରକାର କି ଏ ଜନ୍ମରେ ନୁହଁ କି କୋଉ ଜନ୍ମରେ ନୁହଁ, ତା ମାନେ ବିବାହର ଯୋଉ ସମ୍ପର୍କ ଥିଲା, ଯୋଉ ପବିତ୍ର ସମ୍ପର୍କ ଥିଲା, ତାକୁ ନେଇ ତାଙ୍କ ମନ ଭିତରେ ତିକ୍ତତା ଏକଦମ ଚରମ ସୀମାରେ ପହଞ୍ଚିଛି। ତେବେ ଯେମିତିକି ଗତକାଲି ଯାହା ଏଇ ମାନବାଧିକାର କର୍ମୀମାନେ ତାଙ୍କ ସହ ଆଲୋଚନା କରିଥିଲେ, ଅନୁଭବ ଯାହା ଟ୍ୱିଟରେ ସେମାନେ ସୂଚାଇଛନ୍ତି କି ମାନବାଧିକାର କର୍ମୀମାନେ କହିଥିଲେ ଘଟଣା ଘର ଭିତରେ କଣ ଆଲୋଚନା ହେଲା ସେ ସମ୍ପର୍କରେ ମାନବାଧିକାର କର୍ମୀ ବାହାରେ ଗଣମାଧ୍ୟମରେ ପ୍ରକାଶ କରିବେନି। ହେଲେ ଯୋଉମାନେ ମାନବାଧିକାର କର୍ମୀ ଆସିଥିଲେ ସେମାନେ କହିଥିଲେ କି ବର୍ଷା ଚାହୁଁଛନ୍ତି ସମାଧାନ, ହେଲେ ଅନୁଭବ ସମାଧାନ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି। ଏହା ଅନୁଭବକୁ ବେଶ ବାଧିଥିଲା, କାହିଁକିନା ମୁଁ ତ ସହଯୋଗ କଲି, ମୋ ବାପା ମା ସହଯୋଗ କଲେ, ଆପଣ ସହ ଆଲୋଚନା କଲେ, ତାପରେ ବି ଆପଣମାନେ କାହିଁ ଗଣମାଧ୍ୟମରେ ଏଭଳି ତଥ୍ୟ ରଖିଲେ। ଏହା ସହିତ ଆଉ ଗୋଟେ ଯୁକ୍ତି ମଧ୍ୟ ମୁଁ ଏଠି ବିଜୟଲକ୍ଷ୍ମୀ କହିବାକୁ ଚାହିଁବି କି ଯେଉଁମାନେ ବର୍ଷାଙ୍କ ସହିତ ପୂର୍ବରୁ ଜଣାଶୁଣା ଅଛନ୍ତି କିମ୍ବା ତାଙ୍କ ସୋସିଆଲ ଅର୍ଗାନାଇଜେସନ ସହିତ ଜଡିତ ଅଛନ୍ତି, ଏହା ମାନେ ନୁହେଁ ଯେ ସେମାନେ ସମାଧାନ କରିବାକୁ ଆସିପାରିବେନି, କାହିଁକିନା କୌଣସି ଚିହ୍ନା ପରିଚିତ ବ୍ୟକ୍ତି ମଧ୍ୟ ଚାହିଁଲେ ସମାଧାନ କରିପାରିବ। ସେମାନେ ସମ୍ମାନିତ ସହିତ ସଂଶ୍ଳିଷ୍ଟ ଅଛନ୍ତି ଏବଂ ସେମାନେ ନିରପେକ୍ଷତା ଅବଲମ୍ବନ କରିବେନି, ଏହାକୁ ମଧ୍ୟ ସିଧାସଳଖ କୁହାଯାଇ ପାରିବନି। ହେଲେ ଏହା ସତ କଥା, ଯଦି ବନ୍ଦ କୋଠରୀ ଭିତରେ ମାନବାଧିକାର କର୍ମୀମାନେ ତାଙ୍କ ସହ କମିଟମେଣ୍ଟ କରିଥିଲେ କି ଆମେ ବାହାରେ ଏ ସମ୍ପର୍କରେ କିଛି କହିବୁନି, ତେବେ ପରବର୍ତ୍ତୀ ସମୟରେ ଯଦି ସେମାନେ ଗଣମାଧ୍ୟମରେ କହିଛନ୍ତି ଏବଂ ଏହାକୁ ନେଇ ଅନୁଭବ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇଛନ୍ତି, ଏହା ମଧ୍ୟ ଅନୁଭବଙ୍କର ବ୍ୟକ୍ତିଗତ ବ୍ୟାପାର ହୋଇପାରେ ବୋଲି ଆମେ କହୁଛୁ। କିନ୍ତୁ ବର୍ତ୍ତମାନ ଏ ସବୁ ବାଦ ମଧ୍ୟ ଅନୁଭବ ମାନସିକ ସ୍ତରରେ କଣ ଚାହୁଁଛନ୍ତି ତାହା ଟ୍ୱିଟ୍ ଯୋଗେ ଦର୍ଶାଇଛନ୍ତି। ହେଲେ ଏସବୁ ବାଦ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ କୋର୍ଟକୁ ଆଶ୍ରୟ ହୋଇଛନ୍ତି, ଅନୁଭବ ମଧ୍ୟ କୋର୍ଟକୁ ଆଶ୍ରୟ ହୋଇଛନ୍ତି। ତେଣୁ ବର୍ତ୍ତମାନ ଶେଷ କଥା ହେଲା, ଯେତେ ଚର୍ଚ୍ଚା ହଉ, ଯେତେ ଲୋକ ମୀମାଂସା କରିବାକୁ ଚାହାନ୍ତୁ, ବରଂ ଦୁଇ ଜଣଙ୍କର ଯୋଉ ଟ୍ୱିଟ୍ ଆସୁଛି କିମ୍ବା ପ୍ରତିକ୍ରିୟା ଆସୁଛି, ଏ ସବୁଥିରୁ ଦୁଇ ଜଣଙ୍କ ମାନସିକତା କେବଳ ଆମେ ଜାଣିପାରୁଛୁ, କିନ୍ତୁ ପ୍ରକୃତ ଡିସିସନ ବର୍ତ୍ତମାନ କୋର୍ଟ ଉପରେ ରହିଛି।
ନିହାତି ଦୁଇ ଜଣଙ୍କର ମାନସିକତା କଣ ବର୍ତ୍ତମାନ ସମୟରେ ରହିଛି। ଗୋଟିଏ ପଟେ ବର୍ଷା ଚାହୁଁଛନ୍ତି ଯେ ସବୁକିଛି ସମାଧାନ ହେଇଯାଉ, କିନ୍ତୁ କୋଉଠି ନା କୋଉଠି ଯାହା ଏଇ ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ମୁଁ ରହିବିନି ବର୍ଷାଙ୍କ ସହିତ ଏ ଜନ୍ମରେ ନୁହଁ କି କୋଉ ଜନ୍ମରେ ନୁହଁ, ତ ବର୍ତ୍ତମାନ ସମୟରେ ଆଗକୁ ଏ ଘଟଣା କଣ ମୋଡ଼ ନେଉଛି ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।